ଗୁଡ୍ ମର୍ଣ୍ଣିଂ, ଜୟ ଜି ଫ୍ରେଣ୍ଡସ୍। ଦେଖନ୍ତୁ, ଏ ଦୁଇଟା ଧ୍ରୁବ ସୁନ୍ଦରୀ ମା କିଛି ହଉଛନ୍ତି। ଏଇ ଉଠୁ ନା, 7ଟା ହେଇନି। ପହଞ୍ଚି ପାରିବନି କି 7ଟା ବେଳକୁ? ହୁଁ। ଇଆଡ଼େ ଦେଖୁଛି ଯେ ସେମାନେ ଖରାପ ହେଇବନି। ଜୟ ଜୀବ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ଏବେ ଯାଉଛି ରାକ୍ଷୀ କିଣିବା ପାଇଁ, ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା। ଆମ ମାର୍କେଟ ଚାଲନ୍ତୁ ଦେଖିବା। ମୁଁ ପହଞ୍ଚି ସାରିଲା ପରେ ପୁଣି ଷ୍ଟାର୍ଟ କରିମି ଭିଡ଼ିଓ। ମୁଁ ଏବେ ବାହାରି ସାରିଲିଣି। ଟିକେ ଗାଡ଼ିଟା ବାହାର କରିଦେଲ। ହେମ ମିଉ, ଗାଡ଼ି ଟିକେ ବାହାର କରିବୁ ନା ବେ? ଗାଡ଼ିଟା ଟିକେ ବାହାର କରିଦେ। ଆସନ୍ତୁ ଫ୍ରେଣ୍ଡସ୍, ଯିବା ରାକ୍ଷୀ କିଣିବା ପାଇଁ। ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା, ଭାଇମାନଙ୍କ ହାତ ନିହାତି ବାନ୍ଧତେ ପଡ଼ିବ ନା, ଯାଇତେ ପଡ଼ିବ ନିହାତି। ମୋର ତ ଭାଇ ଫାଇ କେହି ନାହାନ୍ତି, ମାତ୍ର ଗୋଟେ ଅଛି। ତିନିଟା, ତିନି ଜଣଙ୍କୁ ବାନ୍ଧିବାର ଅଛି ରାକ୍ଷୀ। ଦେ କାଟ ଟିକେ।
କାଢ଼ିପାରିବି ନା ଦେଇକି ମୋତେ କହୁଛ?
କାହିଁ କାଢ଼ି ପାରିବୁନି? ଖାଲି ଚଲେଇଟେ ଜାଣିଛୁ। ଚଲେଇତେ ବି ତ ଶିଖିବୁନି। ଚଲେଇବୁ ମାନେ ବ୍ରେକ୍ ମାରି ଠିଆ ବି ହେଇପାରିବୁନି।
ଠିଆ ହେଇପାରିବ। ମତେ ଛିଡ଼ା କରେଇଥିଲ ଗାଡ଼ି ଚଲେଇଥିଲା।
ହଁ, ମନେ ପକା, ମନେ ପକା, ସଜନାଗଡ଼ୁ ଆଇଲା ବେଳେ।
ତମେ କ'ଣ ମତେ ଅଟକେଇଥିଲ ଧରିକି? ମୁଁ ନିଜେ ତ ଛିଡ଼ା ହେଲି। କଥା କହୁଛ ଧନ।
ଫ୍ରେଣ୍ଡସ୍, ଦେଖନ୍ତୁ କେରମ ଗାଡ଼ି ବୁଲୁଛି। ଦେଖନ୍ତୁ, ଦେଖନ୍ତୁ। ତାକୁ ଥରେ ଦେଇଥିନି ଚଲେଇବା ପାଇଁ ଗାଡ଼ି, ଦେଖିବାକୁ ଚାଲିଛି।
ଚାଲିଛି, ଚଲେଇଲି। ସେ ଚଲେଇକି ଗାଡ଼ି କହୁଛ।
ଦେଖିପାରୁଥିବେ, ମୁହଁ ଦେଖେଇନି। ସେ ବାନ୍ଦରୀ ମୁହିଁ, ତା ମୁହଁ ଦେଖିନି ତମେ ଡରିବ, ସେଥିପାଇଁ। ଫ୍ରେଣ୍ଡସ୍, ମାର୍କେଟ ପହଞ୍ଚିଲା ପରେ ପୁଣି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ମୋ କାକି ପାଖକୁ ଆସିଛି। କାହିଁ କୁହନା, କାହିଁ ଆସିଛି? ପଇସା ନେଇ ଯାଇଛି, କାହିଁକିନା ମୁଁ କାମ କରୁଛି ନା, ସେଇଥିପାଇଁ। ଦେଖିପାରୁଥିବେ, ଏପଟେ ଘର ହେଉଛି, କିନ୍ତୁ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇଯିବ ଏଇ ବର୍ଷ। କାକି ଦେଖନ୍ତୁ, କାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ହାଇ ଟିକେ କରିଦେଉନ।
ହାଇ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ସଜନାଗଡ଼ ମାର୍କେଟ। ଏଇଠି ରାକ୍ଷୀ ଦୋକାନ ବସି ସେପଟେ ପର୍ଯ୍ୟନ୍ତ। ମୁଁ ତ ସେପଟେ ଯିବିନି, ମୋର ଅଲରେଡ଼ି କିଣା ସରିଲାଣି। ଏବେ ଘରକୁ ଯିବି। ଇଏ ବସ୍ ଯାଉଛି ଡାଇରେକ୍ଟ ମୟୂରଭଞ୍ଜରୁ ଆଉଛି। ଦେଖନ୍ତୁ, ରାକ୍ଷୀ ତ ବାନ୍ଧିବେ ଏମାନଙ୍କୁ 60, 70 ଟଙ୍କା, 80 ଟଙ୍କା ଦେଇକି ଦେଖ, 10 ଟଙ୍କା ଦେବାରେ ଏମାନଙ୍କର ଭରସା ନାହିଁ। ଏଇଗୁଡ଼ା ସବୁ ଧରମ ଭାଇ ଠାରୁ ହୀନ ହେଇଗଲେ। ଆଉ ଧରମ ଭାଇ ଯେଉଁମାନେ କହୁଛନ୍ତି ବାନ୍ଧୁଛନ୍ତି, ତାଙ୍କର ବେଶୀ ଇଏ କରୁଛନ୍ତି।
ପିନକଣ୍ଟା ବି ନେଇ ଆଇଛ। ରାକ୍ଷୀରେ ବନ୍ଧା ହେଇଥିଲା ପିନକଣ୍ଟା।
ଦେଇଥିବେ। ଏତିକିଟା ରାକ୍ଷୀ ମାନେ ମୋର ଏତିକିଟା ବ୍ରଦର ଅଛନ୍ତି। ଏଇଟା ମୁଁ ଠାକୁର ପାଖରେ ବାନ୍ଧିବି। ମୁଁ ଦୁଇଟା ଗାଡ଼ିର ଆଉ ଦୁଇଟା ଗୁରୁଦେବ ପାଖର। ଏଠି ଦେ। 1, 2, 3, 4, 5, 6, 7, 8ଟା। ବାକି ରହିଲା ମିଠା। ମିଠା କାଲି ସକାଳେ ଯାଇକି ନେଇ ଆସିବି। ଫ୍ରେଣ୍ଡସ୍, ମୁଁ ତ ରାକ୍ଷୀ ନେଇକି ଆସିସାରିଲିଣି। ଆପଣମାନେ ବି ସାୟଦ ନେଇ ଆସିଥିବେ। ହାପି ରାକ୍ଷୀ ଆଗୁଆ ଜଣେଇଦେଲି। ଆପଣମାନେ ରାକ୍ଷୀ ଆଣନ୍ତୁ, ଆପଣମାନଙ୍କ ଭାଇକୁ ବାନ୍ଧନ୍ତୁ। 10 ଟଙ୍କା ତ ଦେବେ ନାହିଁ, କମ୍ ସେ କମ୍ ଟଙ୍କାଟେ ହେଲେ ବି ତାଙ୍କୁ ଦିଅନ୍ତୁ ନା, କ'ଣ କହୁଛୁ? ମୁଁ ତ ଆଣିସାରିଛି, ଆପଣମାନେ ବି ଆଣନ୍ତୁ। ଆପଣମାନେ ଦେହକୁ ଚିହ୍ନନ୍ତୁନି, ଆତ୍ମାକୁ ଚିହ୍ନନ୍ତୁ। ଆତ୍ମା ଭିନ୍ନ ଏ ସଂସାର କେହି ବି ଭଗବାନ ନାହାନ୍ତି। ସେ ଝିଅ ହେଇଥାଉ କି ପୁଅ ହେଇଥାଉ କି ଆଉ ଯିଏ ବି ହେଇଥାଉ, ଦେହକୁ ନ ଚିହ୍ନି ଆତ୍ମାକୁ ଚିହ୍ନ, ସିଏ କିଏ ବାସ୍। ଆପଣମାନେ ତ ଆଉ କ'ଣ କହିବି, କିଛି ନାହିଁ। ଫ୍ରେଣ୍ଡସ୍, ଆଜି ମୁଁ ସଜନାଗଡ଼ ଆମ ବଜାରକୁ ଯାଇଥିଲି। ସେଇଠି ଦେଖିନି ଜଣକୁ, ଜଣକୁ ମାନେ କ'ଣ, ଗୋଟେ କିନ୍ନରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମଣିଷ ତ ସମସ୍ତେ ମଣିଷ। ତାକୁ କିନ୍ନର କହିକି, ହିଞ୍ଜିଡ଼ା ମାଇଚିଆ କହିକି ତାକୁ ମାନେ ଅଫେନ୍ସ କରିବା, ଚିଡ଼େଇବା, ଏଗୁଡ଼ା ସବୁ ଭଲ କଥା ନୁହେଁ। ତାଙ୍କୁ କେତେ ଖରାପ ଲାଗୁନି? ଆରେ ଭାଇ, ମଣିଷ ତ ମଣିଷ, ସମସ୍ତେ ମଣିଷ।
ତାଙ୍କ ଭିତରେ ଏମିତି କିଛି କି ଅଲଗା ଜିନିଷଟା ଅଛି ନା ସେମାନେ ତାଙ୍କ ମୁହଁ ଗୁଡ଼ା କ'ଣ ଭାଲୁ ଭଳିଆ ଦେଖାଯାଉଛୁ ନା କ'ଣ ଦେଇକି ଏମିତି ସବୁ କହୁଛନ୍ତି? ମୋତେ କାହିଁ ଏଗୁଡ଼ା ସବୁ ଭଲ ଲାଗୁନି। ତାପରେ ସ୍ୱୟଂ ଶିବ ଯାହାକୁ ପୂଜା କରୁଛନ୍ତି ଆପଣମାନେ, ଆଉ ଶ୍ରାବଣ ମାସର 4 ସପ୍ତାହ ଯାକ ତାକୁ ପାଣି ଢାଳୁଛନ୍ତି, ଯାହାକୁ ପ୍ରତ୍ୟେକ ସୋମବାର ଦିନ ପୁଅ ହଉ କି ଝିଅ ହଉ କି ଯେକୌଣସି ମନସ୍କାମନା ନେଇକି ତାଙ୍କ ପାଖକୁ ଯାଉଛନ୍ତି, ପୂଜା କରୁଛନ୍ତି, ସିଏ ବି ତ ଜଣେ, ତାଙ୍କୁ ବି ତ ଅର୍ଦ୍ଧନାରୀ ବୋଲି କୁହାଯାଏ ନା? ଯିଏ ବମ୍ ବମ୍ ଭୋଲେ, ସ୍ୱୟଂ ଶିବ ଭୋଲେନାଥ, ସେ ବି ତ ଅର୍ଦ୍ଧନାରୀ ରୂପ ଧାରଣ କରିଥିଲେ ନା? ତେବେ ତାଙ୍କୁ କାହିଁକି କିନ୍ନର କୁହାଯାଉନି? ତାଙ୍କୁ କାହିଁକି କିନ୍ନର ବୋଲି କହିକି ଭର୍ତ୍ସନା କରାଯାଉନି? ତାଙ୍କ ପାଖକୁ ତ କେତେ ଫୁଲ, କେତେ ବେଲପତ୍ର, କେତେ କ'ଣ ସବୁ ନେଇକି ଯାଉଛନ୍ତି, ପୂଜା କରୁଛନ୍ତି। ସେଇ ତାକୁ ହିଁ, ସିଏ ବି ତ ତାଙ୍କରି ଅଂଶ ନା? ତାଙ୍କୁ ତ ସେଇ ଅର୍ଦ୍ଧନାରୀ ବୋଲି କୁହାଯାଉଛି ନା? ଫିର୍ ତାଙ୍କୁ କାହିଁକି ଏତେ ଅପମାନ କରାଯାଉଛି? ମୋତେ କିନ୍ତୁ ଏସବୁ ଭଲ ଲାଗୁନି। ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ କହିବା ଦରକାର, କହିବା ମାନେ କହିବା ପାଇଁ ଚାହୁଁଛି କି ଖାଲି ଫ୍ରେଣ୍ଡସ୍ ନୁହେଁ, ସମଗ୍ର ସଂସାରକୁ ଯେତିକି ସବୁ ଅଛନ୍ତି, ସେମାନଙ୍କୁ କିଏ ନାଁ ଦେଲା କିନ୍ନର ବୋଲି? ଆପଣମାନେ ହିଁ ନାଁ ଦେଇଛନ୍ତି, ନହେଲେ କେହି ନାହିଁ। ତୁମେ ବି ତ ସେଇ ମଣିଷ ନା? ମଣିଷ ଭିତରେ, ମଣିଷ ଭିତରେ ହିଁ ଆତ୍ମା ଅଛି, ସମସ୍ତଙ୍କ ଭିତରେ ହିଁ ଆତ୍ମା ଅଛି। ତେବେ ମଣିଷ ତ ମଣିଷ, ସେ ପୁଣି କ'ଣ କିନ୍ନର ଫିନ୍ନର ଏଗୁଡ଼ା ସବୁ କ'ଣ? ମୋତେ ସବୁ ଏସବୁ ଭଲ ଲାଗୁନି। ସୋ ଏସବୁ ଭର୍ତ୍ସନା କରିବା ବନ୍ଦ କରନ୍ତୁ। ତାଙ୍କୁ ବି ମଣିଷ ଭଳିଆ ବିହେଭ୍ କରନ୍ତୁ, ମଣିଷ ଭଳିଆ ଦେଖନ୍ତୁ, ଯେହେତୁ ସେମାନେ ବି ଜଣେ ଜଣେ ମଣିଷ, କେହି କିନ୍ନର ନୁହନ୍ତି। କାହିଁକିନା ଯେତେ ପର୍ଯ୍ୟନ୍ତ ଜୀବନ ଥିବ ସେତେ ପର୍ଯ୍ୟନ୍ତ କ'ଣ ଯେ ମୁଁ ଗୋଟେ ଝିଅ କି ମୁଁ ଗୋଟେ ପୁଅ, ମୁଁ କାହାର ବାପା, କାହାର ମା' କି କାହାର ଭାଇ କି କାହାର ଭଉଣୀ। କିନ୍ତୁ ମରିଗଲା ପରେ ଆପଣମାନେ କାହାର ବାପା ହେଇପାରିବେ କି ମା ହେଇପାରିବେ କି? କି ଆପଣମାନେ କେବେ ଆସିକି ତୁମେ ମାନେ ଆପଣମାନେ ଦେଇପାରିବେ କି ପରିଚୟ ଯେ ମୁଁ ଜଣେ ପୁଅ କି ଝିଅ ବୋଲି? ଠିକ୍ ସେମିତି ତାଙ୍କ ଭିତରେ ସେଇ ଆତ୍ମା ଅଛି, ସେଇ ମଣିଷ। ତାଙ୍କ ଜନ୍ମରୁ ସେମାନେ ଯାହା ବି ଜନ୍ମ ମାନେ ନେଇଥାନ୍ତୁ ନା କାହିଁକି, ତାଙ୍କୁ ଆପଣ ତ ଜାଣିଥିବେ ନା, ସେ ପୁଅର ଜନ୍ମ ନେଇଥାଉ କି ଯାହା ବି ହୋଇଥାଉ, ଆଉ ସେଇ ତ ସେଇ ଏକା ନା। ତେଣୁ ସେମାନେ, ତେଣୁକରି ସେମାନଙ୍କୁ ଏତେ କଥା କହିବା କିସ ଆବଶ୍ୟକ? ମୋ ମତର ବାଲେଶ୍ୱରିଆ ଭାଷା କିଛି ବି ଆବଶ୍ୟକ ନାହିଁ। ସେମାନଙ୍କୁ ଭର୍ତ୍ସନା କରିବା, ସେମାନଙ୍କୁ ଅପମାନ କରିବା, ମୁଁ ମୋର କହିବା ଦରକାର, ଯେମିତି ସବୁ ମଣିଷମାନଙ୍କୁ ସମ୍ମାନ ଦେଉଛ, ନିଜ ବାପା ମା' ଭାଇ ଭଉଣୀମାନଙ୍କୁ, ଠିକ୍ ସେମିତି ସେମାନଙ୍କୁ ବି ସମ୍ମାନ ଦିଅ, ଭଲ ପାଇବା ଦିଅ। ସେମାନେ ବି ଜଣେ ଜଣେ ମଣିଷ, କେହି କିନ୍ନର ଫିନ୍ନର କିଛି ନୁହେଁ। ମୋ ମତର ସମସ୍ତେ କୁହନ୍ତି ଜାତି କେତେ ପ୍ରକାର, ଜାତି ଅନେକ ପ୍ରକାର ଅଛି ସମସ୍ତେ କୁହନ୍ତି। କିନ୍ତୁ ମୋ ମତର ଜାତି ହେଉଛୁ ସାମାଜିକ ଦୃଷ୍ଟିରେ ଦେଖିବାକୁ ଗଲେ ଝିଅ ଗୋଟେ ପୁଅ ଗୋଟେ, ସେଇଟା ବି କୁହନ୍ତି। କିନ୍ତୁ ନାଇଁ, ମୁଁ କହିବି ମୋ ହିସାବରେ ଜାତି କେବଳ ଗୋଟେ, ସେଇଟା ହେଉଛି ଆତ୍ମା। ଆତ୍ମା ଭିନ୍ନ କିଛି ନାହିଁ। ମରିଗଲା ପରେ ସମସ୍ତେ ତ ମାଟିର ଦେହଟା ତ ମିଶିଯିବ, ଏ ଦେହର ତ କିଛି ମୂଲ୍ୟ ନାହିଁ। ବିନା ଆତ୍ମା ଯେତେବେଳେ ଯେତେ ପର୍ଯ୍ୟନ୍ତ ଆତ୍ମା ନ ଚାହିଁଛି, ସେତେ ପର୍ଯ୍ୟନ୍ତ କେବେ ବି କେହି ଜଣେ ଚାଲିପାରିବନି କି ବସିପାରିବନି କି ଉଠିପାରିବନି କି ଖାଇପାରିବନି, କିଛି ବି ନାହିଁ। ଆତ୍ମା ବିନୁ ଅନ୍ୟ ଗତି କିଛି ନାହିଁ। ତେଣୁକରି ଏତେ ଗର୍ବ କିସ ପାଇଁ? ଇଏ କ'ଣ, ସିଏ କ'ଣ? ତେଣୁ ସେସବୁ ଭର୍ତ୍ସନା କରିବା ଛାଡ଼ନ୍ତୁ, ସମସ୍ତଙ୍କୁ ଆପଣାନ୍ତୁ। ସମସ୍ତେ ମଣିଷ, ମଣିଷ ଭଳିଆ ସମସ୍ତଙ୍କୁ ଦେଖନ୍ତୁ। ମୁଁ ତ କହିବି ଆମେ ଜଣେ ଜଣେ ସମସ୍ତେ ଏକ, କେହି ଅଲଗା ନୁହେଁ ଯେ ତା ପାଖରୁ ସେ ଜନ୍ମ ହେଲା ବୋଲି ସିଏ ଗୋଟେ ପ୍ରକାର, ତା ବାପା ମା' ଅଲଗା, ମୋ ବାପା ମା' ଅଲଗା, ସେମିତି କିଛି ନାହିଁ। ଯଦି ସ୍ୱୟଂ ଶିବକୁ ପୂଜା କରିପାରୁଛ, ସୋମବାର ଦିନ ଉପବାସ କରିପାରୁଛ, ତାଙ୍କ ବ୍ରତ ରଖୁଛ, ତାଙ୍କରି କାନ୍ଧର, ସରି, ତାଙ୍କ ପାଣିକୁ ନେଇ କାନ୍ଧରେ ବୋହିକି କେତେ ଦୂରରୁ ଚାଲିକି ଆସି ତାଙ୍କ ମାନେ ଲିଙ୍ଗରେ ଢାଳୁଛ, ତାଙ୍କ ଉପରେ ଢାଳୁଛ, ସେଇ ବି ତ ଜଣେ ଅର୍ଦ୍ଧନାରୀ ଥିଲେ ନା? ତାଙ୍କ ଉପରେ ଯଦି ଢାଳୁଛ, ତାଙ୍କୁ ଯଦି ଏତେ ସେବା କରୁଛ, ଏତେ ଯଦି ସମ୍ମାନ ଦେଉଛ, ପୂଜା କରୁଛ, ଭକ୍ତି କରୁଛ, ଠିକ୍ ସେମିତି ସେମାନଙ୍କୁ ବି ଭକ୍ତି କର, ସମ୍ମାନ ଦିଅ। ସମସ୍ତେ ଜଣେ ଜଣେ ଭଗବାନ, ସମସ୍ତେ ଜଣେ ଜଣେ ଈଶ୍ୱର, ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। ସକଳ ଘଟେ ନାରାୟଣ, ମତଲବ ସମସ୍ତଙ୍କ ଭିତରେ ହିଁ ଭଗବାନ ଅଛନ୍ତି। ତେଣୁକରି ଏଇ ଭର୍ତ୍ସନା ଭର୍ତ୍ସନା କରିବା ଛାଡ଼ନ୍ତୁ, ତାଙ୍କୁ ଅପମାନ କରିବା ଛାଡ଼ନ୍ତୁ। ବାଟରେ ଗଲେ ସେମାନଙ୍କୁ ଛି ଛାକର, ଆଏ ଗଲା, ତାଳି ମାରୁଛୁ, ହିଞ୍ଜିଡ଼ା ମାଇଚି, ଏସବୁ କହିବା ଭୁଲନ୍ତୁ। କାହିଁକି ନା ଆପଣମାନେ ବି ଜଣେ ଜଣେ ହିଞ୍ଜିଡ଼ା, ଆପଣମାନେ ବି ଜଣେ ଜଣେ ମାଇଚିଆ। କାହିଁକି ନା ସେମାନେ କେବେ ବି କାହା ଝିଅ ବୋହୂକୁ ଟାଣୁନାହାନ୍ତି କି କାହା ଝିଅ ବୋହୂକୁ ରଖୁନାହାନ୍ତି କି ବେସମ୍ମାନ କରୁନାହାନ୍ତି। କିନ୍ତୁ ଆପଣମାନେ ତ ରାସ୍ତାରେ ଯାଉଥିବା ଗୋଟେ ଝିଅକୁ ବି ଆପଣମାନେ ଛାଡ଼ୁନାହାନ୍ତି, ବହୁତ ସାରା ବେଜିତ କରୁଛନ୍ତି, କେହି ମାନେ ଟାଣୁଛନ୍ତି, କମେଣ୍ଟ କରୁଛନ୍ତି, କିନ୍ତୁ ସେମାନେ ତ ସେତିକି କରୁନାହାନ୍ତି ନା। ସେମାନେ ତ ଆହୁରି କେତେ ଭଲ, ବହୁତରୁ ବହୁତ ଭଲ। ସେମାନେ ତ ମଣିଷମାନଙ୍କୁ ବହୁତ ସାରା ସାହାଯ୍ୟ କରନ୍ତି, ବହୁତରୁ ବହୁତ। ମୋ ଦେଖନ୍ତର ମୁଁ ଯେତିକି ବି ଦେଖିଛି, ବହୁତ ସାରା। ଆଉ ଯିଏ ବି କହୁଥାଏ ନା ସେମାନଙ୍କୁ, ଇଏ ଗଲା ମାଇଚିଆଟା, ଇଏ ହିଞ୍ଜିଡ଼ାଟା ଗଲା, ଇଏ କିନ୍ନରଟା, ମୁଁ କହିବି ସିଏ ହିଁ ମାଇଚିଆ, ସିଏ ହିଁ ହିଞ୍ଜିଡ଼ା। ଯିଏ ମାଇଚିଆ ହେଇଥିବ, ଯିଏ ହିଞ୍ଜିଡ଼ା ହେଇଥିବ, ସିଏ ହିଁ କେବଳ ସେମିତି କଥା କହିପାରିବ, ନହେଲେ ଆଉ କେହି କହିପାରିବେନି। କାହିଁକିନା ସେମାନେ ତ ସ୍ୱୟଂ ଭଗବାନ। ଯଦି ଶିବ ଯଦି ପୂଜା ପାଉଛନ୍ତି, ତେବେ ସେମାନେ ବି ଜଣେ ଜଣେ ଶିବ। ଶିବଙ୍କୁ ଅର୍ଦ୍ଧନାରୀ ଯେହେତୁ ଦେଖାହେଉଛୁ, ଅର୍ଦ୍ଧନାରୀ ବୋଲି କୁହାହେଉଛୁ, ଅର୍ଦ୍ଧନାରୀ ଫଟୋ ବି ଆପଣମାନେ ରଖିକି ପୂଜା କରୁଛନ୍ତି, ମନ୍ଦିର ଯାଉଛନ୍ତି, ସବୁ କିଛି କରୁଛନ୍ତି, ଠିକ୍ ସେମାନେ ବି ସେମିତି ଅର୍ଦ୍ଧନାରୀ, ସେମାନେ ବି ଜଣେ ଜଣେ ଭଗବାନ। ସେମାନଙ୍କୁ ସମ୍ମାନ ଦିଅନ୍ତୁ।
ଗଲା ବର୍ଷର ରାକ୍ଷୀ।
ମୁଁ ଜାଣିଛି, ମୋର କଥା ଶୁଣିଲା ପରେ ଯିଏ ବି ଶୁଣିବ, ଯିଏ ଭଲ ଥିବ ସିଏ ମୋ କଥାକୁ ଆକ୍ସେପ୍ଟ କରିବ, ସେ ଭଲ ବୋଲି ହିଁ କହିବ। ଯିଏ ଖରାପ ଥିବ ସେ ଖରାପ ହିଁ କହିବ। କିନ୍ତୁ ମୋତେ କାହାକୁ ବ୍ଲେମ୍ କରିବା ମୋତେ ଭଲ ଲାଗେନି। ମୁଁ ମଣିଷ ଜାତିକୁ କ'ଣ, ସମଗ୍ର ସଂସାର ଥିବା ସମସ୍ତ ମଣିଷ, ଇଣ୍ଡିଆ ହେଇଥାଉ, ପାକିସ୍ତାନ ହେଇଥାଉ, ଅଷ୍ଟ୍ରେଲିଆ, ଯେକୌଣସି ଜାଗାର ବି ହେଇଥାଉ କାହିଁକି, ସମସ୍ତେ ଆମେ ଏକ। ଆକାଶରେ ଯଦି ଛତା ହେଲେ ଆମେ ପୁରା ସେଇ ଛତା ତଳେ ସମସ୍ତେ ଏକ ହେଇକି ରହିଛେ। ତେଣୁକରି ଆମେ କାହାକୁ ଭର୍ତ୍ସନା କରିବା, କାହାକୁ ବ୍ଲେମ୍ କରିବା, କାହାକୁ ଘୃଣା କରିବା? ଆଁ ଏସବୁ ଛାଡ଼ନ୍ତୁ, ସମସ୍ତଙ୍କୁ ଆପଣାନ୍ତୁ। ମୁଁ କିନ୍ତୁ ବହୁତ ଖୁସି। ଯଦି ଶିବ ଅର୍ଦ୍ଧନାରୀ, ସେମାନେ ବି ସେ। ଯଦି ସେମାନଙ୍କୁ କିନ୍ନର ବୋଲି ଭାବୁଛ, ତେବେ ଶିବଙ୍କୁ ବି କିନ୍ନର ବୋଲି ଭାବ, ତାହେଲେ ସେମାନେ ବି ତ କିନ୍ନର ନା। ଯଦି ନୁହେଁ, ତାହେଲେ ଯେମିତି ଶିବଙ୍କୁ ପୂଜା କରୁଛ, ସେମାନଙ୍କୁ ବି ସେମିତି ମାନ। ବାସ୍, ମୋର କହିବା କଥା ଲାଗେ। ଜୟ ଜୀବ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।